ଏ ଚନ୍ଦାହାଣ୍ଡି ଗମ୍ଭାରୀଗୁଡ଼ା ପଞ୍ଚାୟତର ଗୋଟେ ପିଲା ଆସିଛି, 1 ମନ୍ଥ, ମାସେ ବୟସ ହେବ। ଆଉ ତା'ର ବେଶୀ କାନ୍ଦୁଥିଲା ଆଉ ନିଶ୍ୱାସ କଷ୍ଟ ହେଉଥିଲା ବୋଲି ସେମାନେ ସବୁ ଚେଙ୍କ ପେଟରେ ଦେଇ ଦେଇଛନ୍ତି ଗୁଡ଼ାଏ ଜାଗାରେ। ଆଉ ଏବେ ଏଭଳି ଘଟଣା ତ ଅନେକ ଦିନ ହେଲା ଘଟିନଥିଲା, ଏଇଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଚନ୍ଦାହାଣ୍ଡି ଆଡ଼େ ଆମେ ବହୁତ ଜନସଚେତନତା ସୃଷ୍ଟି କରୁଛେ, ତଥାପି ଆହୁରି ଆମକୁ କରିବାକୁ ପଡ଼ିବ, ଜନସଚେତନତା ବଢ଼ାଇବାକୁ ପଡ଼ିବ। ଆଉ ତାର ଚିକିତ୍ସା ଦୃଷ୍ଟିରୁ ଯାହା ହସ୍ପିଟାଲରେ ରଖାହେଇଛି, ଭଲ ହେଇକି ଯିବ ଆଶା କରୁଛୁ।
ସାର୍, ଛୁଆଟି ପେଟରେ କେତେ ଖଣ୍ଡେ ଚେଙ୍କ ଲାଗିଛି ସାର୍?
ତ ଜାଗା ନାହିଁ, ଆଉ ପାଖାପାଖି 30-40 ଜାଗାରେ ଛୋଟ ଛୋଟ ବିନ୍ଦୁ ଭଳି ଚେଙ୍କ ଦେଇ ଦେଇଛନ୍ତି। ସକାଳେ ଆସିବାଠୁ ମୁଁ ଏବେ ଯାହା ବୁଝୁଥିଲି, ସେ ଇମ୍ପ୍ରୁଭ୍ କରିଛି, ଭଲ ଆଡ଼କୁ ଗତି କରୁଛି। ଚେଙ୍କ ବିଷୟରେ ଆପଣମାନଙ୍କୁ, ଆମକୁ ସମସ୍ତଙ୍କୁ ସଚେତନତା ବଢ଼ାଇବାକୁ ପଡ଼ିବ। ନିଶ୍ଚୟ ସଚେତନ ସବୁବେଳେ ଚାଲିଛି। ଏବେ ଏଭଳି ଘଟଣା ହେଲା ପରେ ଆଉଥରେ ଆମେ ଫୋକସ୍ କରିବା ସେ ଜାଗାକୁ। ହେଲ୍ଥ ଟିମ୍ଟା ଆମର ଯେଉଁ ଅଛନ୍ତି, IEC activity ଟିକେ ବଢ଼େଇବେ ସେ ପାଖାପାଖି ଅଞ୍ଚଳରେ, ନିଶ୍ଚୟ ଇମ୍ପ୍ରୁଭ୍ କରିବ। କାହିଁ ଆମେ IEC ଦ୍ୱାରା ହିଁ ଏତିକି କଣ୍ଟ୍ରୋଲ୍ କରିଥିଲୁ। ଏବେ କାଁ ଭାଁ ଯେଉଁ କେସ୍ ଦେଖାହେଉଛି, ତାକୁ ଆମେ ଆଉଥରେ ଟିକେ ଚେଷ୍ଟା ବଢ଼ିବ। ଆଉ ନାଇଁ, ଲୋକଙ୍କର ଅନ୍ଧବିଶ୍ୱାସ ଲାଗି ହେଉଛି। ଅନ୍ଧବିଶ୍ୱାସକୁ କ'ଣ କରିବା, ଏ ତ ସାମାଜିକ ବ୍ୟାଧି ଗୋଟେ। ଆଉ।